ରାତିର 12ଟା ହେଇଗଲାଣି। ରଞ୍ଜନ ଭାଇ ବହୁତ ସହଯୋଗ କଲେ। ବର୍ତ୍ତମାନ ସେ ଘରକୁ ଯାଉଛନ୍ତି, ନହେଲେ ତାଙ୍କ ଘର କବାଟ କିଣାଣି ବନ୍ଦ ହେଇଯିବ, ସେଇ ହିସାବ କରିବେ। ରଞ୍ଜନ ଭାଇ, ଗୁଡ୍ ନାଇଟ୍। ଟୁଲୁ ଭାଇ ବି ବହୁତ ବ୍ୟସ୍ତ, ସେ କାର୍ଯ୍ୟରତ ଅଛନ୍ତି ଟୁଲୁ ଭାଇ।
କାହାକୁ ପଠେଇବି?
ରାତି ପାଇଲେ ମମତାଜ ଅଲି ସ୍କୁଲର ଗୋଟେ ସୁନ୍ଦର ପ୍ରୋଗ୍ରାମ ହେବ, ସମସ୍ତେ ଏନ୍ଜୟ କରିବେ। ବର୍ତ୍ତମାନ ସମସ୍ତେ ଲାଗିଛନ୍ତି, ବହୁତ ଜୋରସୋରରେ କାମ ଚାଲିଛି। ବର୍ତ୍ତମାନ ଆମର ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। କାଲି କେମିତି ସୁନ୍ଦର ପ୍ରୋଗ୍ରାମ ହେବ, ସମସ୍ତେ ପରିଶ୍ରମ କରୁଛନ୍ତି। ଏଠି ଗୋଟେ ଅଦ୍ଭୁତପୂର୍ବ କାଲି ପ୍ରୋଗ୍ରାମ ହେବ। କେତେ ସୁନ୍ଦର ସାଜସଜା ମଧ୍ୟ ହେଇଛି। ବର୍ତ୍ତମାନ ରାତ୍ରିର ପ୍ରାୟ 3ଟା, ଆଉ ଅଳ୍ପ ସମୟ ପରେ ସକାଳ ହେବ ଏବଂ ମମତାଜ ଅଲି ସ୍କୁଲ ପାଳନ କରିବ ତାର ସୁବର୍ଣ୍ଣ ଜୟନ୍ତୀ। ଦେଖନ୍ତୁ, ରାତିକୁ ଖାତିର ନ କରି ଆମର ଭାଇମାନେ କେତେ ସୁନ୍ଦର ଭାବରେ ସଜାଇ ଅଛନ୍ତି ଆମର ସ୍କୁଲକୁ। କେଉଁଠି ଗୋଟେ ହୋର୍ଡ଼ିଂ ଅତି ସୁନ୍ଦର ଭାବରେ ସଜାଯାଇଛି ତ କେତେବେଳେ କେଉଁଠାରେ ଗୋଟେ selfie zone "I love my school Syed Mumtaz Ali Govt High School" ନାଁରେ ସଜାଯାଇଛି। ଦେଖିପାରୁଥିବେ ଅତି ସୁନ୍ଦର ଭାବରେ। ଏଇପଟେ ବର୍ତ୍ତମାନ ଭାଇମାନେ ଆମର ଷ୍ଟେଜକୁ ସଜାଉଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ଟିକେ ଲାଇଟ୍ ପ୍ଲାନ୍ କରିବା, ଦେଖିଦେବା ଆମର ଲାଇଟ୍ଟା କିପରି ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଟ୍ରାଏ କଲର୍ରେ ବର୍ତ୍ତମାନ ସଜାଯାଇଛି। ପୁରା ପଡ଼ିଆଟି ବର୍ତ୍ତମାନ ଅତି ସୁନ୍ଦର ଦେଖାଯାଉଛି। ସହରଠାରୁ ସ୍କୁଲ ସୈୟଦ ମମତାଜ ଅଲି ହାଇସ୍କୁଲ ସାତ ରଙ୍ଗରେ ଏଠାରେ ଅତି ସୁନ୍ଦର ଭାବରେ ସଜାଯାଇଛି। ଯେପରି ଗୋଟେ ଛୋଟ ପିଲାର ମନ ଯେପରି ରଙ୍ଗ ବିରଙ୍ଗ ହୋଇଥାଏ, ସେପରି ସାତ ରଙ୍ଗରେ ସୁସଜ୍ଜିତ ଆମର ସ୍କୁଲ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଏହାକୁ ତିଆରି କରିଛନ୍ତି ଏବଂ ସ୍କୁଲ ପାଳନ କରିବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ 6 ଆଉ 7 ଅପ୍ରିଲ 2024। ଭାଇ ବି ଆମ ସହିତ ଅଛନ୍ତି, ବଢ଼ିଆ କାମ କରୁଛନ୍ତି। ବର୍ତ୍ତମାନ ଆମର ଡିଜେ ମେସିନ୍ ବି ଅନ୍ ହେଇଗଲା, ଆଉ ଟିକେ ପରେ ଲାଇଟ୍ ଆସିବ ଫାଇନାଲ୍। ବର୍ତ୍ତମାନ ଆମ ଷ୍ଟେଜ୍ଟି କେମିତି ଦେଖାଯାଉଛି ଆମେ ବର୍ତ୍ତମାନ ଦେଖିବା। ଭାଇମାନେ ଲାଗି ପଡ଼ିଛନ୍ତି ବର୍ତ୍ତମାନ।